ଦୁଇଟି ଟ୍ରେନ୍ ସମାନ ଟ୍ରାକ୍ରେ ପରସ୍ପର ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିବେ ଏବଂ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ଜୀବନ ଯାଉଥିଲା। ଭାରତୀୟ ରେଳବାଇ ଇତିହାସରେ ଏମିତି ଅନେକ ବାର ନଜିର ରହିଥିଲା, ଯେତେବେଳେ କୌଣସି ବି କାରଣବଶତଃ ଘଟୁଥିବା ଏଭଳି ଦୁର୍ଘଟଣା ସେମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ହେଲେ ଆଗକୁ ଆଉ ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିବ ନାହିଁ। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ଯେଉଁ ଡିଭାଇସ୍କୁ କାର୍ଯ୍ୟକାରୀ କରାଯାଇଛି, ତାକୁ ସଫଳତାର ସହ ପରୀକ୍ଷା କରାଯାଇଛି। ଆଉ ବଡ଼ କଥା ହେଉଛି, ଏହି ଡିଭାଇସ୍ର ପରୀକ୍ଷା ବେଳେ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଟ୍ରେନ୍ର ଇଞ୍ଜିନ୍ରେ ବସିଥିଲେ। ସେହି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟ୍ରେନ୍ ଇଞ୍ଜିନ୍ ଭିତରେ ଉପସ୍ଥିତ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ, ଯାହା ଭାରତୀୟ ରେଳବାଇ ପକ୍ଷରୁ ବିକଶିତ କରାଯାଇଛି, ତାର ପ୍ରୟୋଗ ଦ୍ୱାରା ସମାନ ଟ୍ରାକ୍ରେ ଆସୁଥିବା ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହେବା ପୂର୍ବରୁ ସୁରକ୍ଷିତ ଦୂରତାରେ ଅଟକି ଯାଇଥିଲେ। ଏହି ଡିଭାଇସ୍ର ନାଁ କବଚ ରଖାଯାଇଛି। ଶୂନ୍ୟ ଦୁର୍ଘଟଣାକୁ ହାସଲ କରିବା ପାଇଁ ଏହାକୁ ବିକଶିତ କରାଯାଇଛି, ଯାହାର ଦାମ ପୁରା ବିଶ୍ୱରେ ସବୁଠାରୁ ଶସ୍ତା। କାର୍ଯ୍ୟକାରୀ ହେବା ପରେ କିଲୋମିଟର ପିଛା 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବିଶ୍ୱସ୍ତରରେ ଏଥିପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସିକନ୍ଦରାବାଦରେ ଶୁକ୍ରବାର ଏହାର ଟ୍ରାଏଲ୍ ରନ୍ କରାଯାଇଥିଲା। ରେଳମନ୍ତ୍ରୀ, ରେଲୱେ ବୋର୍ଡ ଚେୟାରମ୍ୟାନ୍ ଏହି ଟ୍ରାଏଲ୍ ବେଳେ ଉପସ୍ଥିତ ଥିଲେ। 380 ମିଟର ଦୂରରେ ଉଭୟ ଟ୍ରେନ୍ ଅଟକି ଯାଇଥିଲା। ଆତ୍ମନିର୍ଭର ଭାରତ କଥା ଉଲ୍ଲେଖ କରି ରେଳମନ୍ତ୍ରୀ ଏକ ଭିଡ଼ିଓ ଟ୍ୱିଟ୍ କରି ସଫଳତାର ସହିତ କବଚର ପରୀକ୍ଷଣ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। କବଚର ବିଶେଷତ୍ୱ ହେଲା, ଯଦି ଲୋକୋ ପାଇଲଟ କୌଣସି କାରଣବଶତଃ ବ୍ରେକ୍ ବ୍ୟବହାର କରି ଟ୍ରେନ୍କୁ ଦୁର୍ଘଟଣାରୁ ରୋକିବାକୁ ବିଫଳ ହୁଅନ୍ତି, ତେବେ କବଚରେ ଥିବା ବ୍ୟବସ୍ଥା ଅନୁଯାୟୀ ଏହା ସ୍ୱୟଂଚାଳିତ ଭାବେ ଟ୍ରେନ୍ର ବେଗକୁ କମାଇଦେବ ଏବଂ ଦୁର୍ଘଟଣାକୁ ଏଡ଼ାଇବାରେ ସକ୍ଷମ ହେବ। 160 କିଲୋମିଟର ବେଗରେ ଗତି କରୁଥିବା ଟ୍ରେନ୍ରେ ଏହାର ବ୍ୟବହାର ପାଇଁ ଅନୁମତି ମିଳିଛି। ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ ହାୱଡ଼ା କରିଡରରେ ଏହାକୁ ପ୍ରାଥମିକ ଭାବରେ ବ୍ୟବହାର କରାଯାଉଛି, ଯାହାର ଦୂରତା ପ୍ରାୟ 3000 କିଲୋମିଟର। ଏହି ରୁଟ୍ରେ ଟ୍ରେନ୍ର ବେଗ 160 କିଲୋମିଟର କରିବାକୁ ମିଶନ ରଫତାର ଅଧୀନରେ ବିଭିନ୍ନ କାର୍ଯ୍ୟକୁ ମଧ୍ୟ ରେଳବାଇ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି। 2022ରେ କରାଯାଇଥିବା ଘୋଷଣା ଅନୁଯାୟୀ ଆତ୍ମନିର୍ଭର ଭାରତ ଇନିସିଏଟିଭ୍ ଅନ୍ତର୍ଗତ ଟ୍ରେନ୍ ଦୁର୍ଘଟଣା କମ୍ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। 2000 କିଲୋମିଟର ରେଳପଥକୁ ଏହା ଅଧୀନକୁ ଆଣିବାକୁ 2022-23 ସୁଦ୍ଧା କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେଣୁ ସମାନ ଟ୍ରାକ୍ରେ ଆସୁଥିବା ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇ ଯେଉଁ ଦୁର୍ଘଟଣା ଘଟୁଥିଲା, ତାକୁ ଏବେ ରୋକାଯାଇପାରିବ। ତା ପୁଣି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଗୋଟିଏ ଡିଭାଇସ୍ ଦ୍ୱାରା, ଯାହାର ନାଁ କବଚ ରଖାଯାଇଛି। ଅର୍ଥାତ୍ କବଚ ଯାତ୍ରୀମାନଙ୍କୁ ଏଣିକି ସୁରକ୍ଷା ମଧ୍ୟ ପ୍ରଦାନ କରିବ।